ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଜାଲିନା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ରେସିପି। ସେଇଟା ହେଉଛି ପନୀର ଚିଜ୍ର ସ୍ପେଶାଲ୍ ସ୍ୟଣ୍ଡଉଇଚ୍। ଏହି ସ୍ୟାଣ୍ଡୱିଚ୍ଟି ବହୁତ ସ୍ପେଶାଲ୍, ଯେଉଁଟାକି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଏଥିରେ ମୁଁ ସ୍ପାଇସ୍ ବେଶୀ ୟୁଜ୍ କରିନି, କମ୍ ରାଗରେ ଏଟାକୁ ମୁଁ ବନେଇଛି ଏବଂ ବହୁତ ହେଲ୍ଦି କରିବା ପାଇଁ ଏଥିରେ ମୁଁ ପନୀର ଆଉ ଚିଜ୍ ବି ଆଡ଼୍ କରିଛି, ଯେଉଁଟାକି ଆପଣଙ୍କ ପିଲାମାନେ ବହୁତ ଖୁସିରେ ଖାଇବେ। ଇଭେନ୍ ବଡ଼ ଲୋକମାନେ ବି ଏଟାକୁ ବହୁତ ପସନ୍ଦ କରିବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ଦେଖିବା ସ୍ୟାଣ୍ଡୱିଚ୍ର ପ୍ରୋସେସ୍। ମୁଁ ଏଠାରେ କିଛି ସିଝା ଆଳୁ ନେଇଛି। ତା ଦେହରେ ମୁଁ ଦେଖନ୍ତୁ ଗାଜର ଆଉ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ପକାଇଛି ଏବଂ ହାଲକା କଞ୍ଚା ଲଙ୍କା ପକାଇଛି। ଚାରୋଟି ବ୍ରେଡ଼୍ ନେଇଛି ଦୁଇଟା ସ୍ୟାଣ୍ଡୱିଚ୍ ବନାଇବା ପାଇଁ। କିଛି ପିଆଜ, କ୍ୟାପ୍ସିକମ୍, ଟମାଟୋ ଆଉ ପନିର ଆଉ କାକୁଡ଼ିକି ମୁଁ ସ୍ଲାଇସ୍ କରିକି କାଟିକି ରଖିଛି। ଏବେ ଆମେ ଟିକେ ଲୁଣ ନେବା, ନେଇକି ସବୁ ପରିବା ଆଉ ପନିର ସବୁଥିରେ ସ୍ପ୍ରିଙ୍କଲ୍ କରିଦେବା ଆଉ ତାକୁ ପ୍ରପରଲି ମିଶାଇଦେବା। ତାପରେ ମୁଁ କିଛି କଳା ଲୁଣ ନେବି ଏବଂ କଳା ଲୁଣ ନେଇକି ଏଟାକୁ ବି ସ୍ପ୍ରିଙ୍କଲ୍ କରିବି ଏବଂ ଭଲସେ ସବୁ ଯାକ ମିଶାଇଦେବି। ଚାଲନ୍ତୁ ଏବେ ଆମେ ବ୍ରେଡ଼୍ରେ ସ୍ୟାଣ୍ଡୱିଚ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ବ୍ରେଡ଼୍ର ସାଇଡ଼୍ ଗୁଡ଼ା କାଟିଦେବା। ଆପଣ ଚାହିଁଲେ ବି ସାଇଡ଼୍ ନ କାଟିକି ବନେଇ ପାରିବେ। ଏଠି ମୁଁ ଗୋଟେ ବ୍ରେଡ଼୍ ସାଇଡ଼୍ କାଟିକି ଦେଖେଇବି ଆଉ ଗୋଟେ ସେମିତି ନ କାଟିକି ଦେଖେଇବି। ଚାଲନ୍ତୁ ଏବେ ସ୍ୟାଣ୍ଡୱିଚ୍ର ଲେୟାରିଂ ଷ୍ଟାର୍ଟ କରିବା। ପ୍ରଥମେ ଆଳୁକୁ ଆମେ ଦେବା। ଆଳୁ ଦେବା ପୂର୍ବରୁ ଆପଣ ଚାହିଁଲେ ଟମାଟୋ ସସ୍ର ଗୋଟେ ଲେୟାର ଦେଇପାରିବେ ଏବଂ ବଟର୍ ବି ନେଇପାରିବେ, କିନ୍ତୁ ମୁଁ ଏଠି କମ୍ ବଟର୍ ୟୁଜ୍ କରିଛି, କାହିଁକିନା ମୁଁ ଏଥିରେ ଚିଜ୍ ଆଉ ପନିର ଦେବି। ତାପରେ ଆଳୁ ଉପରେ ମୁଁ କିଛି କ୍ୟାପ୍ସିକମ୍ ଦେଇଦେଇଛି। ତାପରେ କିଛି ଗାଜର ଦେବା। ଆପଣ ଯେମିତି ବି ଚାହିଁବେ ସବୁ ଭେଜିଟେବୁଲ୍ସକୁ ଆପଣଙ୍କ ହିସାବରେ ବି ଲେୟାରିଂ କରିପାରିବେ। ଏବେ ମୁଁ ଏଠି କିଛି ଟମାଟୋ ନେଇଛି, ଟମାଟୋର 2ଟା ସ୍ଲାଇସ୍ ଦେଲି। ସେକେଣ୍ଡ ବ୍ରେଡ଼୍ ମୁଁ ଏଠି ନେବି, ଯେଉଁଥିରେ ମୁଁ କାକୁଡ଼ି ଆଉ ପନିରର ଲେୟାର ଦେବି। 2ଟା ଲେୟାର କଲେ ଆପଣମାନଙ୍କୁ ସ୍ୟାଣ୍ଡୱିଚ୍ ବନେଇବାଟା ଇଜି ହେବ। ଅଦରୱାଇଜ୍ ଗୋଟେ ବ୍ରେଡ଼୍ ଉପରେ ସବୁଯାକ ଭେଜିଟେବୁଲ୍ସ ରଖିଲେ ସାଇଜ୍ରେ ସ୍ୟାଣ୍ଡୱିଚ୍ଟା ହେବନି। ଦେଖନ୍ତୁ, ଏଠି ମୁଁ ପନିର ଭିତରେ ଗ୍ୟାପ୍ ଦେଇଛି, କାରଣ ଚିଜ୍ ଆମେ ଦେଲାବେଳେ ସେଟା ତା ଦେହରେ ମେଲ୍ଟ କରିକି ସେଟ୍ ହେଇଯିବ। ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ମୁଁ ଡେକୋରେଟ୍ କରିସାରିଛି। ଏବେ ମୁଁ ଗୋଟେ ଗ୍ରେଟରରେ ଚିଜ୍କୁ ଟିକେ କୋରିଦେବି, ତା ଉପରେ ସ୍ପ୍ରିଙ୍କଲ୍ କରିଦେବି। ଦେଖନ୍ତୁ, ମୁଁ ଚିଜ୍କୁ ୟା ଉପରେ ସ୍ପ୍ରିଙ୍କଲ୍ କରିଦେଇଛି। ଏବେ ଆମେ 2ଟା ବ୍ରେଡ଼୍କୁ ସ୍ଲାଇଟ୍ ପ୍ରେସ୍ କରିଦେବା। ଦେଖନ୍ତୁ, ଭେଜିଟେବୁଲ୍ ସାଇଜ୍ରେ ଅଛି। ଏବେ ୟାକୁ ଟିକେ ହାତରେ ଟ୍ୟାପ୍ କରିଦେବେ। ସେକେଣ୍ଡ ବ୍ରେଡ଼୍ଟା ମୁଁ ନେଇଛି, ୟାକୁ ଦେଖନ୍ତୁ ମୁଁ ଏଭଳି ଭାବରେ ଡେକୋରେଟ୍ କରିଦେଇଛି। ଏଥିରେ ମୁଁ ସାଇଡ଼୍ କଟ୍ କରିନି। ଏବେ ତାୱାରେ ଆମେ କିଛି ବଟର୍ ଦେବା। ତାୱା ଗରମ ଥିଲା, ମୁଁ ବଟର୍ ଦେଇଦେଇଛି। ବଟର୍ ଦେବା ପରେ ଆପଣ ତାୱାର ହିଟ୍ଟାକୁ କମାଇବାକୁ ଟ୍ରାଏ କରିବେ। ଯଦି ତାୱା ବେଶୀ ଗରମ ଅଛି ତ କିଛି ସମୟ ପାଇଁ ଏଟାକୁ ବନ୍ଦ କରିଦିଅନ୍ତୁ, ଅଦରୱାଇଜ୍ ଲୋ ଫ୍ଲେମ୍ରେ ଆପଣ କୁକ୍ କରିପାରିବେ। ଦେଖନ୍ତୁ, ଗୋଟେ ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ଏବେ ସେକେଣ୍ଡ ସ୍ୟାଣ୍ଡୱିଚ୍ ଆମେ ଦେଖିବା। ୟାକୁ ହାଲକା ହିଟ୍ରେ ଘୋଡ଼େଇକି ନେବେ, କାହିଁକିନା ଚିଜ୍ ଆମେ ଦେଇଛେ, ଚିଜ୍କୁ ମେଲ୍ଟ ହେବା ପାଇଁ ମୁଁ ଏଠି ଘୋଡ଼ଉଛି ଏଇଟା। ଆଉ ତା ସାଙ୍ଗରେ ପରିବା ଗୁଡ଼ା ବି କିଛି କିଛି ମାତ୍ରାରେ ସିଝିଯିବ, ତ ସ୍ୟାଣ୍ଡୱିଚ୍ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ବୋଥ୍ ସାଇଡ଼୍ ପ୍ରପରଲି ଆମର ଫ୍ରାଏ ହେଇଯାଇଛି। ମୁଁ ଏବେ ଏଟାକୁ କଟ୍ କରୁଛି। ଦେଖନ୍ତୁ, ସ୍ୟାଣ୍ଡୱିଚ୍ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। ତାର ଲେୟାରିଂ ଦେଖନ୍ତୁ। ଦେଖନ୍ତୁ, ପରିବା ଗୁଡ଼ା ବି ପୁରା ବଏଲ୍ ହେଇଗଲା ଭଳିଆ ଦିଶୁଛି ଏବଂ ତା ଦେହରେ ଚିଜ୍ର ଲେୟାର ବି ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। Till then, bye bye.